ବଲାଙ୍ଗୀର ଠେମରା ପଞ୍ଚାୟତରେ ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ। ଖୁଲ୍ଲମ ଖୁଲା ଟଙ୍କା ବାଣ୍ଟୁଛନ୍ତି ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ। ଭୋଟରକୁ ଧରାଇ ଦେଉଛନ୍ତି 500 ଟଙ୍କିଆ ନୋଟ୍। ସୋସିଆଲ ମିଡିଆରେ ଭାଇରାଲ ଟଙ୍କା ବାଣ୍ଟିବାର ଭିଡିଓ। ନିଜ ଷ୍ଟାଟସରେ ବି ରଖିଛନ୍ତି ଭିଡିଓ। ପୂର୍ବରୁ ପିସି କାରବାରରେ ଥିଲା ସମ୍ପୃକ୍ତି। ଚାଲିଛି ପ୍ରଶାସନିକ ତଦନ୍ତ। ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ଦିନକ ପରେ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବହିଖାତା ଉପରେ ନଜର। କରୋନା ପ୍ରଭାବିତ ଅର୍ଥନୀତିର ଅଭିବୃଦ୍ଧି ପାଇଁ ନିଆଯିବ କି ପଦକ୍ଷେପ? କେମିତି ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି? କିପରି ବଢ଼ିବ ଲୋକଙ୍କ କ୍ରୟ ଶକ୍ତି? ଏମ୍ଏସ୍ଏମ୍ଇ ଓ ଭିତ୍ତିଭୂମିରେ ନିବେଶ ପାଇଁ ପଦକ୍ଷେପ ନେବାକୁ ବିଶେଷଜ୍ଞଙ୍କ ପରାମର୍ଶ। କୁଆଡ଼େ ଢଳିବେ ସ୍ୱାଧୀନ ପ୍ରାର୍ଥୀ? ହାତକୁ ଦେବେ କି ସାଥ? ପ୍ରାର୍ଥୀ ଦେଇ ନଥିବା ସ୍ଥାନରେ ଇଣ୍ଡିପେଣ୍ଡେଣ୍ଟକୁ ସମର୍ଥନ ଦେଇପାରେ କଂଗ୍ରେସ। ବିଜେପିକୁ ଘାରିଛି ଗଲାଥର ପ୍ରଦର୍ଶନ, ରିପିଟ୍ ଟେନସନ। ଜିତିଲେ ନିଜ ଆଡ଼କୁ ଟାଣିବା ପାଇଁ ଉଦ୍ୟମ ଇଶାରା। ସେପଟେ ସବୁଠି ଯୋଦ୍ଧା ଠିଆ କରିଛି ବିଜେଡି। ନାହିଁ ବିଦ୍ରୋହୀ ଚିନ୍ତା, ଦରକାର ନାହିଁ ସ୍ୱାଧୀନ ସାହାରା। ମଣିପୁର ବିଜେପିରେ ବିଦ୍ରୋହ। ପ୍ରାର୍ଥୀ ତାଲିକା ଘୋଷଣା ପରେ ଅସନ୍ତୁଷ୍ଟଙ୍କ ଜଳାପୋଡ଼ା। ପାର୍ଟି ଅଫିସରେ ଭଙ୍ଗାରୁଜା। ୟୁପିରେ ଯାଦବ ଭର୍ସେସ ଯାଦବ। ଅଖିଳେଶଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇପାରନ୍ତି ଅପର୍ଣ୍ଣା। ଦୁଇଟି ଆସନରୁ ଲଢ଼ିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ସେପଟେ ଗୋଆରେ 30% କ୍ୟାଥୋଲିକ କମ୍ୟୁନିଟି ପ୍ରାର୍ଥୀ ଦେବ ବିଜେପି। ଭଣ୍ଡେଇ ଚାଲିଛି କେନ୍ଦ୍ରୀୟ ସଂସ୍ଥା। କେନ୍ଦ୍ର ସରକାର ବି ଶୁଣୁନାହାନ୍ତି। ସ୍କୁଲରେ ଶୌଚାଳୟ ନିର୍ମାଣ ବାବଦରେ ବାକି ପଡ଼ିଛି କୋଟି କୋଟି ଟଙ୍କା। ଠିକା ନେଇ ହତାଶ ହୋଇଛନ୍ତି ରାଜ୍ୟର ବିଭିନ୍ନ ଏମ୍ଏସ୍ଏମ୍ଇ ୟୁନିଟ୍। ସର୍ତ୍ତ ଥିଲା ନିର୍ମାଣ ସରିବାର 45 ଦିନରେ ଏନ୍ବିସିସି ଦେବ 100% ଅର୍ଥ। 2015-16 ଯୋଜନାରେ ଏଯାଏଁ ମିଳିନି ବକେୟା। ଫେବୃଆରୀରେ ଆସିପାରେ ଗୁଡ୍ ନ୍ୟୁଜ୍। କରୋନାର ତୃତୀୟ ଲହରରୁ ମୁକ୍ତି ପାଇପାରେ ରାଜ୍ୟ। ଲଗାତାର ସଂକ୍ରମଣ କମୁଥିବାରୁ ଆକଳନ କଲା ସ୍ୱାସ୍ଥ୍ୟ ବିଭାଗ। ଟ୍ରେଣ୍ଡ ଜାରି ରହିଲେ ଦ୍ୱିତୀୟ ସପ୍ତାହ ସୁଦ୍ଧା ମିଳିବ ମୁକ୍ତି। ତଥାପି ଟଳିନି ବିପଦ। ରାଜ୍ୟରେ ସକ୍ରିୟ ଅଛି ଡେଲ୍ଟା ଏବଂ ଓମିକ୍ରନ୍। ଜିଲ୍ଲାସ୍ତରରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରାକିଂକୁ ଜୋରଦାର। ଅଷ୍ଟ୍ରେଲିଆନ ଓପନରେ ରେକର୍ଡ। ରାଫେଲ ନାଡାଲ ଜିତିଲେ 21ତମ ଗ୍ରାଣ୍ଡ ସ୍ଲାମ୍ ଫାଇନାଲରେ ରୁଷର ମେଦଭେଦେଭ ପରାସ୍ତ। ପାଞ୍ଚଟି ସେଟ୍ ପର୍ଯ୍ୟନ୍ତ ଚାଲିଲା ମୁକାବିଲା। ବିଶ୍ୱର ସବୁଠୁ ଅଧିକ ଗ୍ରାଣ୍ଡ ସ୍ଲାମ୍ ବିଜେତା ପାଲଟିଲେ ରାଫେଲ। ପଛରେ ରହିଲେ ରୋଜର ଫେଡେରର, ନୋଭାକ ଜୋକୋଭିକ୍।